ଦୁଇଟା ଚ୍ୟାନେଲରେ କଣ୍ଟିନ୍ୟୁ ଅଡ଼ିଓ ଆସୁଛି ଆଉ ତା ସହିତ ଭିଡ଼ିଓ ବି ଆସୁଛି। ଗୋଟେ ହେଲା ଶିବ ଅଡ଼ିଓ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଗୋଟେ ହେଉଛି ରାନୀ ସିଂ ଅଫିସିଆଲ, ସେଇଥିରେ। ଆଉ ଆମର ମିଲ୍ ଆସିଯାଇଛି, ଦେଖନ୍ତୁ ଆଜି କ'ଣ କ'ଣ ମିଲ୍ରେ ଆମର। ଇଏ ଆପ୍ଲିକେସନ ଲେଖୁଥିଲା ନାଇଁ?
ଏମିତି ବାପା କଣ ଲେଖିଛୁ? ଇଆଡ଼େ ଲେଖି ସେ କଣ ବାହାର କରିଦେଇଛି।
ତା ଲାଇନଟା କେମିତି ପୁରା ବଙ୍କା ବଙ୍କା, ବଢିଆ ଆପ୍ଲିକେସନ ଲେଖିଛି ପୁରା। ଆମ ପନ୍ନାସୀରୁ ମନରପୁର ବଙ୍କା କରିଦେଇଛି। ଆନ୍ଦପୁରକୁ ଏକାଥରେ ପଳେଇ ଆଇଛି ନା କ'ଣ? ହଁ,
ନା, ଏମିତି କରିଥାନ୍ତା।
ଆଜି ମୁଁ ଖାଇଲି ସକାଳୁ ଉଠିକି ଗାଧେଇକି ଆମର ହେଲା ଛତୁ ତରକାରୀ, ଛତୁ ଗୁଣ୍ଡ ତରକାରୀ, ତା ସହିତ ଆଳୁ ଆଉ କୁନ୍ଦୁରି ଭଜା ଆଉ ପଖାଳ ଭାତ। ଆଉ ଏବେ ମୁଣ୍ଡ କୁଣ୍ଡେଇ ଦେବା, ମୁଣ୍ଡ କୁଣ୍ଡେଇକି ପୁରା ରେଡ଼ି ହେଇଯିବା। ଆମେ ଗୋଟେ ଆଜି ଭଲ ଜାଗାକୁ ଯାଉଛନ୍ତି ଆଉ ଭଲ ବି କରିବାକୁ ଯାଉଛନ୍ତି। ଭଲ କାମ ହିଁ କିଛି ଖରାପ ନୁହଁ, ଏଇଟା ସମସ୍ତଙ୍କୁ ଭଲ ଲାଗିବ, କାହାକୁ ବି ଖରାପ ଲାଗିବନି। ଆଉ ବାପା ବି ଯିବେ, ବାବୁ ଯିବ, ଆମେ ତିନି ଜଣ। ମାଆକୁ ନେବୁ ନା ନାହିଁ? ମା ଲୋ, ଯିବ ଆମ ସହିତ? ହଁ, ବାସନ ମାଜୁଛନ୍ତି। ହଁ, ଯିବନି? ମା ମନା କରିଦେଲେ ତ ଆଉ ତାଙ୍କ ପାଖକୁ କାହିଁ ଆଉ ଯିବା। ମାଉସୀ ଦେଖିବା କ'ଣ କରୁଛନ୍ତି, ମାଉସୀଙ୍କୁ ପଚାରିବା। ମାଉସୀ ଲୋ, ଲାଇଟ୍ଟା ଜଳେଇ ଦିଅ ଟିକେ ଟିକେ ଜଷ୍ଟ। ମାଉସୀ ଏଠି କବାଟ ବନ୍ଦ କରିକି ବସିଛନ୍ତି ଏଇଠି। ମାଉସୀ, କ'ଣ ଚିନ୍ତା କରୁଛ? କିଛି ନାହିଁ। ନାଇଁ ମୋ ମାଉସୀ, କ'ଣ ହେଇଛି ତମେ କହୁନା? ମାଉସୀଙ୍କର ଗୋଟେ କ'ଣ ହେଇଛି। ମାଉସୀ ଲୋ, ଆଉ କୁହନି କ'ଣ ହେଇଛି ତମର? କିଛି ନାହିଁ, କିଛି ଗୋଟେ ହେଇଛି ଆଜି ମାଉସୀଙ୍କର, କିଛି ଗୋଟେ ହେଇଛି। ମାଉସୀ, ମୋ ବ୍ୟାଗ୍ ସେଇଠି କିଏ ରଖିଛି? ଏ ବାପରେ, ଏତେ ଉପରେ ଟଙ୍ଗେଇ ଦେଇଛ ନା, ରଡ଼ରେ ଟଙ୍ଗେଇ ଦେଇଛନ୍ତି। ଟିକେ ବାହାର କରିଦିଅ, ମୋ ହାତ ପାଉନି। ବାପରେ, କି ଉପରେ ଦିଅ, ପକାଅ ପକାଅ ପକାଅ, ଦିଅ ବାବା। ତମେ କହିଲା କୋଉଠି ପହଞ୍ଚିଲେ? ହଁ, ଜାଣିନୁ ବାପା, କୋଉଠି ପହଞ୍ଚିଲୁ? ହୁଁ, ହଁ, ବନ୍ଦ। ଏବେ ଆମେ ବନ୍ଦରେ ଅଛୁ, ତେଲ ପକାଉଛୁ। ବନ୍ଦ ବନ୍ଦ ବନ୍ଦ। ସେ ଯାହା ହଉ ହେଲା, ଆମେ ସେଇଠି ଅଛୁ। ଆଉ ତୁ ଶୋଇଥିଲୁ? ମୁଁ ଶୋଇପଡ଼ିଥିଲି। ଏଡ଼ିଟ୍ କରିକି ଭିଡ଼ିଓ ଅଧା ଏଡ଼ିଟ୍ କରିକି ଶୋଇପଡ଼ିଛି।
ନା ତ ଗାଡ଼ି ଚକ।
ତୁ ଅଧା ଏଡ଼ିଟ୍ କରିଦେବୁ। ହଁ, ମୁଁ ଅଧା କଲି, ତୁ ଅଧା, ସରିଯିବ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ନାଇଁ କି? ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ରାନ୍ଦିଆରେ। ଆଉ ଏଇଠୁ ଆମକୁ ଚାଲି ଚାଲିକି ଯିବାକୁ ପଡ଼ିବ ଷ୍ଟୁଡ଼ିଓ ପର୍ଯ୍ୟନ୍ତ। ନା ଲୋ ବାପା, ଷ୍ଟୁଡ଼ିଓ ପର୍ଯ୍ୟନ୍ତ କ'ଣ ଛାଡ଼ିବେନି? କାଇଁ ଷ୍ଟୁଡ଼ିଓ କୁଆଡ଼େ ଗଲା? ହେଇବା ସେଇଠି ଷ୍ଟୁଡ଼ିଓ, କିନ୍ତୁ ଗାଡ଼ିଟା ପଳେଇଲା, ଛାଡ଼ିଲାନି ଆମକୁ। ଆମେ ଓଲଟା ଓ ଏଇଆଡ଼ୁ ଆମେ ଆଇଲୁ ନା, ଏପଟେ ଆମ ଗାଁ। ଆମେ ଷ୍ଟୁଡ଼ିଓରେ ଆସିକି ପହଞ୍ଚି ଯାଇଛୁ। ଆଉ ଗୀତଟା ହେଇନି, ଆରମ୍ଭ ହେଇନି। ବାବୁ ତାର ରେଡ଼ି କରୁଛି ତାର କ୍ୟାମେରା ଆଉ ସବୁ ତାର ଜିନିଷପତ୍ର ନାଇଁ କି। ହେଉଛି ଆମ କ୍ୟାମେରାମ୍ୟାନ୍ ଆଇଛି ଆଉ ବାପା ସେପଟେ ବସିଛନ୍ତି। ମୋ ଖାତା ଇଏ ସବୁ ରହିଲା। ଆଜି ଆଉ ଗୋଟେ କ୍ୟାମେରାରେ ଆଜି ଭିଡ଼ିଓ କରିବୁ। ହଁ, ଆର କ୍ୟାମେରା
ଅଛି
ଅଛି ଯେ ଅଛି, ସବୁ ଆଣିଛୁ?
ନା।
ଆଣିନୁ?
ଏତେ ଗୁଡ଼େ କଣ କରିବ?
ଆଉ ସେଥିପାଇଁ ଗୋଟେ ନି ନା। ମୋର ବି ଫାଇନାଲି ଆମର ଡବ୍ ସରିଯାଇଛି ନା ପା? ଦୁଇଟା ଥିଲା, ଦୁଇଟା କ'ଣ କରୁଛୁ? ଲାଇଟ୍ ନା। ଦୁଇଟା ଡବ୍ ଥିଲା, ଦୁଇଟା ଯାକ ସରିଗଲା। ଯେଉଁଟା ଫାଷ୍ଟ ଥିଲା ସେଇଟା ଟିକେ ଭଲ ଶୀଘ୍ର ହେଲା, ଆଉ ସେକେଣ୍ଡଟା ଡେରି ହେଲା।
ଶୀଘ୍ର ହେଲା।
ଆଉ ଫାଷ୍ଟଟା ଟିକେ ମାନେ ସହଜ, ଡିଫିକଲ୍ଟ ସେକେଣ୍ଡଟା ନାଇଁ କି ଲାଗିଲା ମୋତେ। ବାପାଙ୍କୁ ଲାଗିବନି।
ତୁ ଗାଉଥିଲୁ, ତୋତେ ଲାଗୁଥିବ ନା ଆଉ।
ହଁ, ମୋତେ ବାପାଙ୍କୁ ଲାଗିଲାନି। ଆଉ ଏଇଟା ବହୁତ ଦିନ ପରେ ଆମେ ଡବ୍ କରିବାକୁ ଆସିଲୁ। କେତେ ଦିନ ହେଲାଣି ଆମେ ମଝିରେ ଆସୁନଥିଲୁ ନାଇଁ କି ବାପା? ଆମେ ଅଲଗା କାମରେ ବ୍ୟସ୍ତ ଥିଲୁ ଆଉ ସେଥିପାଇଁ ଆସିପାରୁନଥିଲୁ। ଏବେ ଯେହେତୁ ଫାଙ୍କା ଟିକେ ହେଲୁ, ତାପରେ ଏବେ ଗୀତ ଡବ୍ କରିବା ପାଇଁ ଆସିଛୁ। ଯେଉଁ ଷ୍ଟୁଡ଼ିଓକୁ ଆମେ ଆଗରୁ ଆସୁ, ଏବେ ବି ସେଇ ଷ୍ଟୁଡ଼ିଓକୁ। ଆପଣ ଯଦି ଡେଲି ମୋ ଭିଡ଼ିଓ ଯେଉଁ ବ୍ଲଗ୍ ଦେଖୁଥିବେ, ଡେଲି ବ୍ଲଗ୍ ଦେଖୁଥିବେ ମୋର, ତାହେଲେ ଜାଣିଥିବେ। ଆଉ ଯେଉଁମାନେ ନୂଆ ନୂଆ ଦିନେ ଅଧା ଦେଖୁଛନ୍ତି, ସେମାନେ ଜାଣିନଥିବେ।
ବହୁତ ଦିନ ପରେ ଆମେ ସାର୍ଙ୍କ ସହିତ କାମ କଲୁ ଆଉ ବହୁତ ଦିନ ହେଲାଣି ଆମର ଗୀତ ରେକର୍ଡ଼ିଂ ହେଇନଥିଲା, ଆଜି ହିଁ ହେଲା, କାରଣ ଆମେ ଅଲଗା କାମରେ ବ୍ୟସ୍ତ ଥିଲୁ। ଆଉ ମୋର ଫାଷ୍ଟରୁ ହିଁ ଏଇ ଷ୍ଟୁଡ଼ିଓରେ ମୋର ଗୀତ ରେକର୍ଡ଼ିଂ ହେଇଛି, ଏବେ ସୁଦ୍ଧା ବି ଚାଲିଛି, ଆଗକୁ ବି ମୋର କଣ୍ଟିନ୍ୟୁ ହେବ। ଆଉ ସାର୍ କିଛି କହିବେ?
ନମସ୍କାର। ରାନୀ ବହୁତ ଭଲ ଗାଉଛନ୍ତି, ଧୀରେ ଧୀରେ ତାଙ୍କର ଆଗ ଅପେକ୍ଷା ଏବେ ବହୁତ ଇମ୍ପ୍ରୁଭ ହେଇଛି। ତ ଆପଣମାନେ ଯେମିତି ତାଙ୍କ ବ୍ଲଗକୁ ଦେଖୁଛନ୍ତି, ଯେମିତି ତାଙ୍କୁ ଭିଡ଼ିଓରେ ପସନ୍ଦ କରୁଛନ୍ତି, ଅଡ଼ିଓରେ ବି ସେଇଭଳିଆ ତାଙ୍କୁ ସପୋର୍ଟ କରନ୍ତୁ। ତ ଆଗକୁ ନିହାତି ସିଏ ୟାଠାରୁ ଆହୁରି ଭଲ ଭଲ ଗୀତ ଗାଇବେ। ତ ଯେଉଁ ଭଳିଆ ଆପଣ ସପୋର୍ଟ ଦେଉଛନ୍ତି ଭିଡ଼ିଓକୁ, ସେଇଭଳିଆ ତାଙ୍କ ଅଡ଼ିଓକୁ ବି ସପୋର୍ଟ ଦିଅନ୍ତୁ। ଧନ୍ୟବାଦ।
ମୋର ଦୁଇଟା ଚ୍ୟାନେଲରେ ଆମର କଣ୍ଟିନ୍ୟୁ ଅଡ଼ିଓ ଆସୁଛି ଆଉ ତା ସହିତ ଭିଡ଼ିଓ ବି ଆସୁଛି। ଗୋଟେ ହେଲା ଶିବ ଅଡ଼ିଓ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଗୋଟେ ହେଉଛି ରାନୀ ସିଂ ଅଫିସିଆଲ। ସେଇଥିରେ ଆଉ ଆପଣ ଯଦି ଆମକୁ ଭଲ ପାଇବା ଦେବେ, ଆମେ ଆଗକୁ ଆହୁରି ଭଲ ଭଲ ଗୀତ, ଆହୁରି ଭଲ ଭଲ ଯେଉଁ ମ୍ୟୁଜିକ୍ ଭିଡ଼ିଓ ନେଇକି ଆସିବୁ। ଆଉ କଣ୍ଟିନ୍ୟୁ ଦେଖନ୍ତୁ ଆମ ଭିଡ଼ିଓକୁ ଆଉ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଆଉ ମୁଁ ଆଗକୁ ଏବେ ସିନା ଏମିତି ଗାଉଛି, ଆଗକୁ ମୁଁ ନିଶ୍ଚିନ୍ତ ଭଲ ଗାଇବି, ସମସ୍ତଙ୍କ ପରି, ସମସ୍ତଙ୍କ ଠାରୁ ଆହୁରି ବେଶୀ ଭଲ ଗାଇବାକୁ ଚେଷ୍ଟା କରିବି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ thank you. ଆଉ ଆପଣ ମୋତେ ଏତେ ସପୋର୍ଟ କରିଛନ୍ତି, ମୁଁ ଏତିକି ପର୍ଯ୍ୟନ୍ତ ଆସିପାରିଛି। ଆପଣ ଯଦି ଆହୁରି ସପୋର୍ଟ କରିବେ, ମୁଁ ଆହୁରି ଆଗକୁ ଯାଇପାରିବି। ଫାଇନାଲି ଷ୍ଟୁଡ଼ିଓରୁ ଆମେ ବାହାରକୁ ଆସିଯାଇଛୁ। ଏବେ ଗାଡ଼ି ପାଖକୁ ଯିବାକୁ ପଡ଼ିବ, ବସ୍ ପାଖକୁ। ତାପରେ ବସ୍ରେ ବସିକି ଯିବୁ। ଭୋକ ବି ଜୋର କଲାଣି, ଦେଖିବା କ'ଣ ଦୁଇଟା ଖାଇଦେବୁ। ମୁଁ ଜାଣିଛି ମୋର କିଛି ହେବନି, କିଛି ମୁଁ କରିପାରିବିନି। ମୁଁ ସବୁବେଳେ ନା ଆଡ଼ଭାନ୍ସ କହିଦିଏ, ମୁଁ ଏଇଟା ପାରିବି ମାନେ ପାରିବି, ଯେମିତି ହଉ କରିବି। ସେମିତି କହିଲେ ନା କ'ଣ ମାନେ ମୁଁ କହିଛି ଆଗରୁ, ମୁଁ କହିଛି ଏଇଟା ମୋତେ ନିଶ୍ଚିନ୍ତ କରିବାକୁ ପଡ଼ିବ। ଏମିତି ହେଇ ହେଇକା ମୁଁ ସେଇ ଯେଉଁ କାମଟାକୁ ବି ପାରୁନଥିବି ସେଇ କାମଟା କରିଦେବି। ମୁଁ ସେଥିପାଇଁ ଆଡ଼ଭାନ୍ସ କହିଦିଏ ମୁଁ ସବୁ କିଛି ପାରିବି ଆଉ ସମସ୍ତଙ୍କ ଠାରୁ ଭଲ କରିବି। ମୁଁ ଜାଣିଛି ମୁଁ ଭଲ କରିବିନି ସମସ୍ତଙ୍କ ଠାରୁ, ଆଉ ହେଲେ ବି ମୁଁ ମାନେ ଟିକେ ମନ ଭିତରେ ଜିଦି ରଖେ ଆଉ କରିବି ବୋଲି, କିନ୍ତୁ କହେ ନା କାହାକୁ। ଆଜି ହିଁ ପ୍ରଥମ କହିଦେଲି। ଆଉ ଚାଲ, ମୋତେ ଛାଡ଼ିକି ପଳେଇବେ ବାପା ଆଉ ବାବୁ ନହେଲେ। ଖରା ସେପଟେ ପକେଇଛି, ଦେଖିଲୁ ନା, ଧୀରେ ଧୀରେ ଖରାଟା ଏପଟେ ଆସୁଛି ନା କ'ଣ?
ଆମକୁ ଇନଭାଇଟ୍ କର।
ଇନଭାଇଟ୍ ସତରେ ବାବୁ, ଧୀରେ ଧୀରେ ଖରାଟା ଆସୁଛି ଇଆଡ଼କୁ। ହେଇ ଏଇଠି ଏଇଠି ହେଇ ହେଇ ଇଆଡ଼କୁ ଆଉଛି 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 ଆଉଛି। ର ର ର ର ଦେଖିବା। ହେଇ ଛା, ଖରାଟା ଇଆଡ଼କୁ ଆଇଛି।
ଛାଡ଼ନ୍ତା।
ହେ ଖରା ହେଇଗଲା, ହେଇ ହେଇଗଲା ଖରା, ସିଆଡ଼େ ଛାଇ ଅଛି। ହେଇ ହେଇ ହେଇଗଲା ଖରାଟା ପୁରା, କେତେ ଜଲ୍ଦି ଆଇଲା ଦେଖିଲୁ ନା, ଖରାଟା କେତେ ଜଲ୍ଦି ଆଇଲା। ହଁ, ସେପଟେ ପଳେଇଲା। ହେଇ ଯାଉଛି, ହେଇ ଛାଇ ହେଇ ହେଇ ହେଇକା ଖରା ସେପଟେ, ହେଇ ବାଦଲଟା ଉପରେ ଏମିତି ହେଇ।
ଖାଇ ଖାଇ ଖାଇ। ଆଇଲ।
ଆପଣ ସମସ୍ତେ ତ ଆଙ୍କୁ ଚିହ୍ନିଥିବେ ପ୍ରାୟ। ଆଉ ସାର୍ କେମିତି ଅଛନ୍ତି? ଆଉ ଭିଡ଼ିଓ ମୁଁ ଦେଖେ, କିନ୍ତୁ ଚ୍ୟାନେଲ ନାଁଟା ବାସ୍ ମୁଁ ଜାଣିନଥିଲି, ଆଜି ଜାଣିଲି। ଆଉ ଦେଖା ହେଇକି ବହୁତ ଖୁସି ଲାଗୁଛି। ଆଉ ଆପଣ ସାର୍ ଆପଣଙ୍କ ନିଜ ପାଟିରେ କହିଦିଅନ୍ତୁ ଚ୍ୟାନେଲ ନାଁ।
ମୋ ନାଁ ହେଉଛି ସନ୍ତୋଷ ମହାରଣା।
ଆଜ୍ଞା।
ଆଉ ମୋ ଚ୍ୟାନେଲ୍ ନାଁ ହେଉଛି SMB Art and Craft।
ଆଜ୍ଞା,
ଆଉ
ବଡ଼ ଚ୍ୟାନେଲଟା କିନ୍ତୁ
ବହୁତ ବଡ଼ ଚ୍ୟାନେଲଟା। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଦେଖିନାହାନ୍ତି ଦେଖିବି ଦେବେ ସର୍ଚ୍ଚ କରିକି।
ମୋତେ ଆଜି କିନ୍ତୁ ବହୁତ ଖୁସି ଲାଗିଲା ଦେଖି। ମୁଁ ଫାଷ୍ଟ ଦେଖିଲି ଆମ ଛକରେ, ତାପରେ ସେଠି ମୁଁ ଜାଣିପାରିଲି ଯେ ୟାଙ୍କ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ। ଦେଖି ତାପରେ ମୁଁ ତାଙ୍କୁ ଫଲୋ କରିକି ଆସିଲି। ଆସିକି ତାପରେ ମୁଁ ମିଟ୍ କଲି। ମିଟ୍ କଲା ପରେ ବି ବହୁତ ଖୁସି ଲାଗିଲା, ଯାହା ହଉ ଓଡ଼ିଶାରେ ବି ଗୋଟେ ଭଲ ବ୍ଲଗିଂ ଚ୍ୟାନେଲ୍ ଅଛି। ତାପରେ ମୁଁ ବି ତାଙ୍କୁ ସବୁବେଳେ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ଦେଖା କରିପାରୁନଥିଲି। କିନ୍ତୁ ଯାହା ହଉ ଆଜି ଭଗବାନଙ୍କ ଦୟାରୁ ମୋତେ ଆଜି ପୁରା ସାମ୍ନାରେ ଦେଖା ହେଇଗଲା।
ଭଗବାନଙ୍କ
ବହୁତ ଖୁସି ଲାଗିଲା ବି ଦେଖିକି।
Thank you sir. ଚିତ୍ର ଗୁରା ଆଉ କିଛି ଜିନିଷ ତିଆରି ହେଉଥିବ, ଏସବୁ ଭିଡ଼ିଓ ଦେଖେ, କିନ୍ତୁ ମୁଁ ଜାଣିନଥିଲି ଚ୍ୟାନେଲ ନା। ଆଉ ମୋତେ ବି ଖୁସି ଲାଗିଲା ଆପଣଙ୍କ ସହିତ ଦେଖା କରିକି।
ମୋ ଚ୍ୟାନେଲ୍ ବି ଆପଣ ଦେଖନ୍ତୁ, ମୁଁ ବି ଆପଣଙ୍କ ଚ୍ୟାନେଲ୍ ସବୁବେଳେ ଦେଖେ।
ହଁ, ସେମିତି ସମସ୍ତେ ପରସ୍ପରକୁ ସପୋର୍ଟ କରିବା।
ଏବେ ବି ହଁ, ସେଇଟା ଯେହେତୁ ଆମେ ଓଡ଼ିଆ ଲୋକ ଓଡ଼ିଶାରେ ରହୁଛନ୍ତି, ତ ଆମ ଭିତରେ ବି ଗୋଟେ
ହୁଁ
ବଣ୍ଡିଙ୍ଗ ରହିବା ଦରକାର।
ଅଣ୍ଡରଷ୍ଟାଣ୍ଡିଂ ରହିଲେ ହିଁ ଆମ ସମସ୍ତେ ଆମ ଚ୍ୟାନେଲ୍କୁ ଦେଖିବେ, ଭଲ ବି ଲାଗିବ।
ହୁଁ ଆଜ୍ଞା
ମୋ ମାଧ୍ୟମରେ ବି ଆପଣଙ୍କ ଚ୍ୟାନେଲ୍ ଦେଖିବେ, ଆପଣଙ୍କ ମାଧ୍ୟମରେ ମୁଁ ଚାହୁଁଛି ଯେ ଆପଣଙ୍କର ଯେତିକି ସବସ୍କ୍ରାଇବର ଦେଖିବେ, ତ ଖୁସି ଲାଗିବ ଦେଖିବେ।
ଆଜ୍ଞା, ହଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, SMB Art and Craft, ଆପଣ ସବସ୍କ୍ରାଇବ୍ କରିଦେବେ।
craft.
ବହୁତ ଭଲ ଜିନିଷ, ଶିଖିବା ଜିନିଷ ଅଛି ତା ଦେହରେ।
ଆଉ ବହୁତ, ହଁ, ବହୁତ ଶିଖିବା, ମାନେ ଆମର ଇଣ୍ଡିଆନ୍ ଫ୍ଲାଗ ବିଷୟରେ।
ସବୁ ଯେତିକି ବି ମୁଁ କାମ କରିଛି ଆମ ଇଣ୍ଡିଆନ୍ ଫ୍ଲାଗ କଲର୍ ଉପରେ, ଟ୍ରାଇ କଲର୍ ଉପରେ କାମ ସବୁ, ଯେତେ ସାରା କ୍ରାଫ୍ଟ କାମ।
ହଁ, ମୁଁ ଦେଖିଛି, ବହୁତ ସୁନ୍ଦର। ଆପଣ ବି ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସେଇଥିରୁ କିଛି ଶିଖିବାକୁ ମିଳିବ। ଏଇ ଚ୍ୟାନେଲଟା ହିନ୍ଦୀରେ ଅଛି। ଆଉ ଥରେ ଚ୍ୟାନେଲ ନାଁ କହିଦେଉଛି, ଚ୍ୟାନେଲ ନାଁ ହେଉଛି SMB Art and Craft। ଆଉ ଆପଣ ସବସ୍କ୍ରାଇବ୍ କରିଦେବେ। ଏଇଟା ବହୁତ ବଡ଼ ଚ୍ୟାନେଲ, 3 ପଏଣ୍ଟ କେତେ ମିଲିୟନ ଗୋଟେ ସବସ୍କ୍ରାଇବ୍ ଅଛି, ମାନେ ସବସ୍କ୍ରାଇବର ଅଛନ୍ତି। ଆଉ ମୁଁ ମାନେ ହଁ, ଓଡ଼ିଶାର ଚ୍ୟାନେଲ ବୋଲି କେହି ଜାଣିନଥିବେ ଏଇ ଚ୍ୟାନେଲଟା।
ଆମ ଓଡ଼ିଶାରେ ଏତେ ବଡ଼ ବଡ଼ ଚ୍ୟାନେଲ, ଏଟା ଓଡ଼ିଶାରେ ବୋଲି କେହି ଜାଣିନଥିବେ।
ମୁଁ ବି ଏବେ ସୁଦ୍ଧା ଜାଣିନଥିଲି ଏଇଟା କି ଓଡ଼ିଶାର ଚ୍ୟାନେଲ ବୋଲି। ମୁଁ ଭାବେ ଅଲଗା ବାହାରେ କୁଆଡ଼େ, ଆମ ଓଡ଼ିଶାରେ ହିନ୍ଦୀରେ ଏତେ କ'ଣ କରୁଥିବେ ବୋଲି ମୁଁ ଜାଣିଛି। ନାଇଁ, ଆଜି ଯାଇକି ଜାଣିଲି, ବହୁତ ଖୁସି ଲାଗିଲା। ଆମ ଓଡ଼ିଶାରେ ବି ଏମିତି ଚ୍ୟାନେଲ ଅଛି, 3 ମାନେ ବହୁତ ଭ୍ୟୁ ବି ଯାଉ।
ମାନେ ସେଟା ବି କ୍ରାଫ୍ଟ ଚ୍ୟାନେଲଟା, ମାନେ ଗୋଟେ ବିଭିନ୍ନ ଇଣ୍ଡିଆନ ଇଏରେ କରୁଛନ୍ତି ନା, ଗୋଟେ ବହୁତ ଗର୍ବ ଲାଗିଲା।
ହଁ, କ୍ରାଫ୍ଟ ଚ୍ୟାନେଲଟା ଆଉ ବହୁତ ସୁନ୍ଦର କ୍ରାଫ୍ଟ ବନାନ୍ତି, ମୁଁ ଦେଖିଛି। ଆପଣ ବି ହଁ, ନିଜେ ନିଜେ କରୁଛନ୍ତି, ବହୁତ ଭଲ କରନ୍ତି, ମୁଁ ଦେଖିଛି। ଆପଣ ବି ଦେଖିବେ, ଆପଣଙ୍କୁ ବି ଭଲ ଲାଗିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆମେ ଖାଇଦେଇକି ଆସିବା, ନହେଲେ ମରିଯିବା। ଏମିତି ଚାଲି ଚାଲିକା କଷ୍ଟ ହେଲାଣି, ଖାଇବି କେଉଁଠି? ଆପଣମାନଙ୍କୁ ବହୁତ ବହୁତ thanks. କାହିଁକି ନା ହଠାତ୍ କାହିଁକି thanks ଜଣେଇଲି, ମୋ ଫେସବୁକ୍ରେ ନା ପୁରା 1 ମିଲିୟନ୍ ଭ୍ୟୁ ହେଇଯାଇଛି। ମୋର ୟୁଟ୍ୟୁବରେ ବି ସେତିକି ଭ୍ୟୁ ହେଇନି, 1 ମିଲିୟନ୍ ପୁରା ଗୋଟେ ଦିନରେ 1 ମିଲିୟନ୍ ଭ୍ୟୁ ହେଇଗଲା। ଆପଣମାନଙ୍କୁ ସମସ୍ତଙ୍କୁ thank you. ଆଉ ଖରାପ କମେଣ୍ଟ ଆସୁଥିଲା, ସେଥିପାଇଁ ମୁଁ ମାନେ ଟିକେ ମନ ଦୁଃଖ ଥିଲି, ମାନେ ଟିକେ କ'ଣ କହିବି, ଟିକେ ମୋତେ ଇଏ ଅଲଗା ଲାଗୁଥିଲା ଯେତେବେଳେ ମୋ ଖରାପ କମେଣ୍ଟ ଆସୁଥିଲା। କିନ୍ତୁ ଏବେ ଭ୍ୟୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୋର ମାନେ ଜୀବନରେ ଏଇଟା ମୋର ପ୍ରଥମ କି ଲଙ୍ଗ୍ ଭିଡ଼ିଓରେ 1 ମିଲିୟନ୍ ଭ୍ୟୁ ଯିବା। ଆଗରୁ ମୋର କେବେ ଯାଇନଥିଲା, ଏଇଟା ହିଁ ପ୍ରଥମ। ମୁଁ ଆଜି ଆସିଛି ଭଦ୍ରକକୁ ଗୀତ ଡବ୍ ପାଇଁ। ଏବେ ଆମେ ହୋଟେଲକୁ ଆସିଯାଇଛୁ ଖାଇବା ପାଇଁ। ଆଉ ମୋ ପାଖରେ ବଳ ହିଁ ନାହିଁ କହିବା ପାଇଁ, ଆଉ ଖୁସିରେ ବି କିଛି କହିପାରୁନି।
ଟାଇମ୍ କେତେ ହେଲାଣି?
ଟାଇମ୍ ବହୁତ ହେଲାଣି, 3ଟା ହେଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ।
3ଟା।
ଆଉ ଗୋଟେ ଦିନରେ ମୋର ଆଗରୁ କେବେ ବି ଭ୍ୟୁ ଏତେ ଯାଇନଥିଲା 1 ମିଲିୟନ୍। ଆଜି ଯେହେତୁ ଗୋଟେ ଦିନରେ ମୋର 1 ମିଲିୟନ୍ ପଳେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଭୋକ ବି କରୁଛି। ସେଇ ଆମର ମିଲ୍ ଆସିଯାଇଛି, ଦେଖନ୍ତୁ ଆଜି କ'ଣ କ'ଣ ମିଲ୍ରେ ଆମର। ତୁ ଅମୁଲ କୁଲ ପିଉଛୁ, ମୋତେ ଟିକେ ଅମୁଲ କୁଲ ଦେବୁ ହେଲା, ମୁଁ ତୋତେ ଟିକେ ସ୍ପ୍ରାଇଟ୍ ପିଇବାକୁ ଦେବି। ଆଉ ବାପା, ଆମେ ତମକୁ ସ୍ପ୍ରାଇଟ୍ ଆଉ ଅମୁଲ କୁଲ ଦେବୁ, ଆଉ ତମେ ଟିକେ ଆମକୁ ପାଣି ପିଇବା ପାଇଁ ଦବ ଆଉ। ହଁ, ହେଲା। ତୋର ସେଇଟା ନାଇଁ, ତୋର ପୁରା ଖୋଲିଦେଲେ ନାଇଁ କି? ତୁ ଏବେ ପିଇବୁ ନାଇଁ, ସେଗୁଡ଼ା ଆମର। ବାପା, ତୁମର ପାଣି ବୋଟଲ ନାଇଁ କି? ଆମେ ଏବେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ, ଆନନ୍ଦପୁର ବସଷ୍ଟାଣ୍ଡ। ଏଇ ବାଟେ ନା ସେ ବାଟେ ବାହାରିବା? ଏପଟେ ବାହାରିଯିବା, ଆସ, ପାଖ ହବ ଏପଟେ ଟିକେ। ଆଉ ଏବେ ଆମେ ଯିବୁ କୋଉଠିକୁ? ଆମ ଭଡ଼ା ଘରକୁ। ଥକା ଲାଗିଲା ବସି ବସିକି ଗାଡ଼ିରେ। ପଇସା ଫେରେଇଥିଲେ ତ? ହଁ,
50 ଟଙ୍କା।
ଓହୋ, କେତେ ଦେଇଥିଲୁ କି? 200 ଦେଇ?
500 ଦେଇଥିଲି 50।
ହଁ, 500 ଦେଇଥିଲୁ, 50 ଟଙ୍କା ଓନ୍ଲି ଫେରେଇଲେ। ଏ ମିଛ କହୁଛୁ ତୁ। ମା ଏଠି ଆମର ଖାଉଛନ୍ତି, ମାଉସୀ ତାଙ୍କର ପାରିକି ଶୋଇ ପଡ଼ିଲେଣି। ଇଏ ଆପ୍ଲିକେସନ ଲେଖୁଥିଲା ନାଇଁ?
ଏମିତି ବାପା କଣ ଲେଖିଛୁ? ଇଆଡ଼େ ଲେଖି ସେ କଣ ବାହାର କରିଦେଇଛି। ସିଧା ଲେଖୁନୁ,
ତା ଲାଇନଟା କେମିତି ପୁରା ବଙ୍କା ବଙ୍କା।
ସିଧା।
ଆପ୍ଲିକେସନ ଲେଖିଛି ପୁରା ଆମ ପନାସିରୁ ମନରପୁର ବଙ୍କା କରିଦେଇଛି। ଆନନ୍ଦପୁରକୁ ଏକାଥରେ ପଳେଇ ଆଇଛି ନା କଣ? ହଁ,
ନା, ସେ କହିଥାନ୍ତା
ବଙ୍କେଇକି ହସ୍ତାକ୍ଷର ଲେଖୁନଥିଲୁ କି? ଲେଖିଛି ଗୋଟେ ତାର, ମାନେ ଆନନ୍ଦପୁର ପନାସିକୁ ଏକାଥରେ ପଳେଇଛି ବଙ୍କେଇକି। ସିଧା ଗଲୁନି ପନାସି, ବଙ୍କେଇକି ପଳେଇଛି ଆଉ। ହଁ, ଲାନ୍ଦା ଲାନ୍ଦା ଏବେ ମାଲୋ, ତମ ପୁଅ ଦେଖ କଣ କରୁଛି।
ତମେ ସେମିତି ଲେଖିପାରିବ ନା?
ବାପା, ହଁ,
ତମେ ସେମିତି ଲେଖିପାରିବ ନା?
ମୁଁ ବା ଲେଖିବୁ।
ଆନନ୍ଦପୁରକୁ ଆମର ବନାସି।
ତମ ପୁଅ ଲେଖିଦେଇଛି ଆଉ ମା ପୁରା ବହୁତ ଗର୍ବିତ ଅଛନ୍ତି ତାଙ୍କ ପୁଅ ପାଇଁ ନା।
ହଁ।
ମୁଁ ଲେଖିଥାନ୍ତି, ବାପା ମନା କଲେ, କହିଲେ ତୋ ଅକ୍ଷର ଭଲ ନୁହଁ। ମୋ ଧାଡ଼ି କିନ୍ତୁ ଭଲ, ତା ଧାଡ଼ି ବଙ୍କା ହୁଏ, ମୋ ଧାଡ଼ି ସିଧା ହୁଏ, ମୋ ଅକ୍ଷର କିନ୍ତୁ ଭଲ ନୁହେଁ।
ବାବୁ, ତୁ ବଢ଼ିଆ ଲେଖୁଛ, ଯୋଉ ହସ୍ତାକ୍ଷର ଲେଖୁଥିଲୁ ନା? ଆଉ ବାପା, ତମେ ମତେ ମନା କଲ ହେଲା, ଦେଖିଲ ତ?
ମୁଁ ଭାବିଲି ବାପର ଅକ୍ଷର ଟିକେ ଭଲ ନା, ସେ ଲେଖିଲେ ଭଲ ଟିକେ ଦେଖାଯିବ। ଦେଖିଲା ବେଳକୁ ଏଇ କୋଣରେ ବାହାର କରି ସେ କୋଣରେ ବାହାର କରିଦେଇଛି। ଲେଖିଦିଅ, ଭଲ ଭାବରେ ଲେଖିଦିଅ।
ହଁ, ଲେଖିଦଉଛି। ଭଲରେ ଲେଖ ଏବେ, ସ୍କେଲ ପକେଇକି ଲେଖେ। ଏଇ ସ୍କେଲ ପକେଇକି ପୁରା ଲେଖେ ଏବେ। ହଁ, ଅଛି ବା, ପକେଇକି ଲେଖେ। ହଁ, ସେମିତି ଲେଖେ, ସ୍କେଲ ପକେଇକି ଏବେ ଲେଖେ।
ଏଇଟା ଉପରଟାକୁ ଭାଙ୍ଗନ୍ତି ହେଲା, ଆଗେ ଭାଙ୍ଗିବୁ ହେଲା।
ସେଇଆ ଜାଣିନୁ? ଏ ତୁ ଦରଖାସ୍ତ ଦେଇନୁ କି ସ୍କୁଲରେ?
ହଁ, ସେମିତି, ହଁ, ସେମିତି ଭାଙ୍ଗିବୁ। ଆଉ ଏଇପଟେ ବି ଭାଙ୍ଗିବୁ,
ଦେଇଛୁ? ଆଉ ଭାଙ୍ଗିକି ଲେଖିବୁ ନା ଆଉ।
ଏଇପଟେ ବି ଭଙ୍ଗା ହବ, ତାହେଲେ ଟିକେ ସୁବିଧା।
ଏ ସ୍କୁଲରୁ ଲୁଚିକି ବୋଧେ ଇଏ ପଳେଇ ଆସେ ଆଉ ଦରଖାସ୍ତ ନ ଲେଖିକି
ବାସ୍, ସେମିତି।
ମୁଁ ଥରେ ବି ଆସିନି।
ନା? ସ୍କୁଲରୁ ଲୁଚିକି ଆସୁନା ଆଉ ଦରଖାସ୍ତ ତ ଲେଖିକି ଆସ, ଆଉ ଭାଙ୍ଗିକି ଲେଖିଲୁନି?
ଭାଙ୍ଗିକି ମୁଁ ଲେଖେନି।
ଭାଙ୍ଗିକି ତୁ ଲେଖୁନା?
ନା।
ତୁ ଭାରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା ତ। ହଁ, ଇଏ ହେଉଛି ଆମ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଦେଖନ୍ତୁ ନ ଭାଙ୍ଗିକି ଲେଖୁଛି ଦରଖାସ୍ତ। ଆଉ ହେଲେ ବି ବଙ୍କା ହେଲା ମାନନୀୟଟା।
ନା।
ଯା ହଉ ନା। କ'ଣ ହେଲା ବାପା, କ'ଣ ହେଲା?
ଲେଖିଦିଅ, କାଲି ଲେଖିପାରିବନି, ସକାଳୁ କାଲି ପଳେଇବା।
ହଁ ବା, ସକାଳୁ ଯିବା ନା, ସେଥିପାଇଁ ମୁଁ ଏବେ ହିଁ ଆମେ ଲେଖିଦେଉଛୁ। ପାଣି ପିଉଛ ନା? କେଉଁଠୁ ଆଣିଲ ପାଣି? ହଁ, ସେପଟେ ପାଣି ଅଛି। ଓହୋ ମା, ତମର ଆଜି ଖାଇବା ସରିବନି?
ନାଇଁ।
ଓହୋ ମାଉସୀ, ତମେ ଶୋଇବନି କି? ମାଉସୀ ତାଙ୍କର ଭଲ ଆଉ ଭଲ ଜାଗାରେ ଶୋଉଛନ୍ତି। ଆଉ ଏପୁଡ଼ୁଆ ପବନ ଆସିଛି, ଏପୁଡ଼ୁଆ ପବନ ଆସିଛି, ସବୁଆଡ଼ୁଆ। ଆଉ ମୁଁ ଏଇଠି ମୋର ଶୋଉଛି। ଆଉ ଏଇଠି ବାପା, ଘର ଭିତରେ କେମିତି ଲାଗୁଛି ତମକୁ? ଘର ଭିତରେ ଶୋଉଛ?
ମଶା ତ କାମୁଡୁଛନ୍ତି।
ମଶା କାମୁଡ଼ୁଛନ୍ତି? ମଶା କାମୁଡ଼ନ୍ତି ନା? ହଁ, ମାଛି କାମୁଡ଼ନ୍ତି ବା। ତମକୁ ମଶା କାମୁଡ଼ୁଛି। ବାପା ପୁରା ଫ୍ୟାନ୍ ଲଗେଇକି ଶୋଇପଡ଼ିଲେ। ଆପଣମାନଙ୍କୁ ବି ଗୁଡ୍ ନାଇଟ୍ ଆଉ ବାପାଙ୍କୁ ବି ଗୁଡ୍ ନାଇଟ୍। ଆମର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ।
ଏଇଟା ଟିକେ ଆଉ ଟିକେ ଟାଣିଦେବେ।
ରହୁଛି। ହଁ, ଟାଣିଦେବି, ଟାଣିଦେବି। Good night advance.